ଭୟଙ୍କର ହେଉଛି ଇସ୍ରାଏଲ ପାଲେଷ୍ଟାଇନ ଲଢ଼େଇ। ଉଭୟ ପକ୍ଷର 1600ରୁ ଅଧିକ ମୃତ। ଇସ୍ରାଏଲର ଘନ ଘନ ବିମାନ ଆକ୍ରମଣରେ ଗାଜାରେ ଧ୍ୱଂସର ତାଣ୍ଡବ। ଗ୍ରାଉଣ୍ଡରେ ଖୋଜି ମାରୁଛି ଇସ୍ରାଏଲି ସେନା। ମୋଦିଙ୍କ ସହିତ କଥା ହେଲେ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ। ଏସିଆନ୍ ପଦକ ବିଜେତାଙ୍କୁ ପିଏମ୍ ମୋଦିଙ୍କ ସମ୍ବର୍ଦ୍ଧନା। ଶତକ ପାର ପଦକ ପ୍ରଦର୍ଶନରେ ଗଦଗଦ ହୋଇ କହିଲେ, ଭାରତୀୟ କ୍ରୀଡ଼ାକୁ ଆପଣମାନେ ଦେଖାଇଛନ୍ତି ନୂଆ ରାସ୍ତା। ଡ୍ରଗ୍ ମୁକ୍ତ ଭାରତ ପାଇଁ ଖେଳାଳିଙ୍କୁ ଆହ୍ୱାନ। ଭୋଟ ପୂର୍ବରୁ ସରକାରଙ୍କ ସବୁଠାରୁ ବଡ଼ ସ୍କିମ୍ ଆମ ଓଡ଼ିଶା ନବୀନ ଓଡ଼ିଶା ଆରମ୍ଭରୁ ବିବାଦ। ଯୋଜନାରେ 2000 କୋଟି ଲୁଟ୍ର ଷଡ଼ଯନ୍ତ୍ରର ଅଭିଯୋଗ ଆଣିଲା ବିଜେପି। ରାଜ୍ୟପାଳଙ୍କୁ କଂଗ୍ରେସର ଫେରାଦ। ବିଜ୍ଞାପନରେ ଶଙ୍ଖ ଚିହ୍ନକୁ ନେଇ ମଧ୍ୟ ସମାଲୋଚନା। ଶ୍ରୀମନ୍ଦିରକୁ ଗଲେ ପିନ୍ଧିବେ କ'ଣ? ମାର୍ଜିତ ପରିଧାନ ବିନା ପ୍ରବେଶ କଟକଣାକୁ ନେଇ ଚର୍ଚ୍ଚା। ଶାଳୀନ ପୋଷାକର ସଂଜ୍ଞା ଏବଂ ନିୟମ କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ। ଅଧିକାର କ୍ଷୁଣ୍ଣ କରୁଥିବା ଦର୍ଶାଇ ଆଇନଗତ ପଦକ୍ଷେପ ପାଇଁ କିଛି ବୁଦ୍ଧିଜୀବୀଙ୍କ ଚେତାବନୀ। ଲାଭ ଏବଂ ଲୋଭ ଭିତରେ ରାଜଧାନୀର ବାର୍ରେ ଉଡୁଛି ଅବକାରୀ ନିୟମର ଧଜିଆ। ଡ୍ୟାନ୍ସ ଫ୍ଲୋରରୁ ଓହ୍ଲାଇବା ପରେ କେମିତି ବାର୍ ଗାର୍ଲ ଏବଂ ଗ୍ରାହକଙ୍କ ମଧ୍ୟରେ ଚାଲୁଛି ଦେହ ବ୍ୟବସାୟ ପାଇଁ ଡିଲ୍। ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ବାହାନଗା ଟ୍ରେନ୍ ଟ୍ରାଜେଡିର 130 ଦିନ ପରେ ଅଚିହ୍ନା ମୃତଦେହର ଶେଷକୃତ୍ୟ ଆରମ୍ଭ। ଭୁବନେଶ୍ୱର ଏମ୍ସରୁ ମୃତଦେହ ହସ୍ତାନ୍ତର ପରେ ଭରତପୁର ଶ୍ମଶାନରେ ଚାଲିଛି ଅନ୍ତିମ ସଂସ୍କାର। ଡିଏନ୍ଏ ଟେଷ୍ଟ ପରେ ମଧ୍ୟ ଅଜଣା ରହିଗଲା 28 ମୃତକଙ୍କ ପରିଚୟ। ଏବଂ ଏଥର କୁମାର ପୂର୍ଣ୍ଣିମାରେ ପଡୁଛି ଚଳିତ ବର୍ଷର ଏକମାତ୍ର ରାହୁଗ୍ରସ୍ତ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ। ସେହିଦିନ ବି ଅଛି ସୁଦର୍ଶନଙ୍କ ଚାରି ଆଶ୍ରମ ପରିକ୍ରମା। କେତେବେଳେ ଲାଗୁଛି ଗ୍ରହଣ, କେଉଁ ସମୟରେ ହେବ ପାକତ୍ୟାଗ ଏବଂ ଦେବନୀତି, ଦେଖିବା ରିପୋର୍ଟ।